ବାଲେଶ୍ୱରରେ ଘଟିଯାଇଛି ଅଭାବନୀୟ ଘଟଣା। ଟଏଲେଟରେ ପିଲା, ଗେଟ୍ରେ ତାଲା। ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ଉଛୁଳା ନଈ ପାର ହୋଇ ସ୍କୁଲ ଯାଇଥିବା ଶିକ୍ଷୟିତ୍ରୀ ବିନୋଦିନୀ ସାମଲଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଢେଙ୍କାନାଳରେ ବିବାହିତା ମହିଳାଙ୍କ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ଅଭିଯୋଗ, ଏହା ଏକ ହତ୍ୟା। ବୌଦ୍ଧ ଜିଲ୍ଲାରେ ନଦୀଘାଟରୁ ମିଳିଲା କପଡ଼ାରେ ଗୁଡ଼ାଯାଇଥିବା ମୃତଦେହ, ହତ୍ୟା ସନ୍ଦେହ। ବିଦ୍ୟୁତ ଚୋରକୁ ଧରାଇ ପୁରସ୍କାର ପାଇଲେ ଯୁବକ। ସୋରରେ 12 ବର୍ଷର ପୁଅକୁ ସାଙ୍ଗରେ ଧରି ଓଭରବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ବେଳେ ମହିଳା ଉଦ୍ଧାର। ଭାରତରେ ପୁଞ୍ଜିନିବେଶ ନେଇ ବିଦେଶ ପ୍ରତିନିଧିଙ୍କ ସହ ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରର ଅଇଁଠାପାଲି ଥାନା ଅନ୍ତର୍ଗତ ପାଞ୍ଚଗଛିଆ ଛକରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦେଶରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଲୋକେ ବି ହେବେ ଲାଭବାନ। ତିହାର ଜେଲରେ କଟିବ ଚିଦାମ୍ବରମଙ୍କ 74ତମ ଜନ୍ମ ଦିବସ। ସମ୍ବଲପୁରରେ ସ୍ମାର୍ଟଫୋନ୍ ପାଇଁ ଲେକ୍ଚରଙ୍କୁ ମାରିଲେ ପୂର୍ବତନ ଛାତ୍ର। କୁଳଭୂଷଣ ଯାଦବଙ୍କୁ ଦୂତାବାସ ସହାୟତା ଦେବାକୁ ମନା କଲେ ପାକ୍ ବିଦେଶ ମନ୍ତ୍ରାଳୟର ମୁଖପାତ୍ର। ଓଡ଼ିଶାବାସୀ ହସାଇବାକୁ ଆସୁଛନ୍ତି ଷ୍ଟାଣ୍ଡ ଅପ୍ କମେଡିଆନ ଜୀବେଶୁ ଆଲୁୱାଲିଆ। 14ରେ କଟକ ରାଉଣ୍ଡ ଟେବୁଲ ଆୟୋଜନ କରୁଛି କମେଡି ନାଇଟ୍। ଭାରତ ଇତିହାସ ଭୁଲ ଭାବରେ ଲେଖାଯାଇଛି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବର୍ଷା ସହ ବଜ୍ରପାତ ସମ୍ଭାବନା, 14 ଜିଲ୍ଲାକୁ ସତର୍କ ସୂଚନା। 17 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ଦିଲ୍ଲୀରେ କଂଗ୍ରେସ ସଜାଡ଼ିବାକୁ ଚାଲିଛି ମାନସ ମନ୍ଥନ। ଗୁଜୁରାଟରେ ରାଜକୋଟରେ ଏକ ଗଣେଶ ପୂଜା ପେଣ୍ଡାଲରେ ଉଡ଼ିଲା ନୋଟ। ବିକ୍ରମ ସହ ଯୋଗାଯୋଗ ପାଇଁ ନାସାର ଉଦ୍ୟମ, ପଠାଇଲା ହ୍ୟାଲୋ ବାର୍ତ୍ତା। ଜୟଲଳିତାଙ୍କ ସମାଧି ପରିସରରେ ପୁଅର ବିବାହ ଆୟୋଜନ କଲେ ଏଆଇଡିଏମ୍କେ ନେତା। ନୂଆ ଟ୍ରାଫିକ୍ ନିୟମ ରାଜସ୍ୱ ସଂଗ୍ରହ ପାଇଁ ନୁହେଁ, ବରଂ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।